ଆଜି ଆମେ ଘରେ ତିଆରି କରିବା ଅତି ସହଜରେ ଆଉ ବିନା ଛାଞ୍ଚରେ ଖାସ୍ତା କୁଡ଼ୁମୁଡ଼ିଆ ମୁଡ଼କି ବା ମୁଡ଼କୁ ବା ଦନ୍ତକଲି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଥରେ ବନେଇଲେ ଆପଣ ଏହାକୁ ମାସେ ଯାଏ ଷ୍ଟୋର୍ କରି ରଖିକି ଖାଇପାରିବେ। ଆଉ ଆଜିର ଏ ମୁଡ଼କୁଟା ଆମେ ଚାଉଳରୁ ବନେଇବା, ତ ସେଥିପାଇଁ ମୁଁ ଏଠି କିଛି ଚାଉଳ ଚୁନା ନେଇଯାଇଛି। ପ୍ରଥମେ ଅରୁଆ ଚାଉଳକୁ ଭିଜେଇକି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନା କରିନେଇଛି। ତାପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଦେଇଛି 1 କପ୍ ପାଣି। 1 କପ୍ ପାଣି ଦେଲା ପରେ ମୁଁ ସେଥିରେ ଆଡ଼୍ କରିଛି 1 ଚାମଚ ତେଲ। ତାପରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। କଲର୍ ଭଲ ଆସିବା ପାଇଁ ଆଡ଼୍ କରିଛି ଅଳ୍ପ ଟିକେ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ତାକୁ ସବୁ ଭଲ ଭାବେ ଗୋଳେଇ ନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଗୋଟା ଜିରା ହାଫ୍ ଚାମଚ ଆଉ ଧଳା ରାଶି 1 ଚାମଚ ପାଖାପାଖି ମୁଁ ଆଡ଼୍ କରିଛି। ସେସବୁକୁ ମଧ୍ୟ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିଛି 1 ଚାମଚ ପାଖାପାଖି କଳା ଜିରା। କଳା ଜିରା ଦେଲେ ମୁଡ଼କୁର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବଂ ଏକୁ ମୁଁ ସବୁ ଏବେ ଫୁଟେଇ ନେଇଛି। ଅଳ୍ପ ଟିକେ ଫୁଟି ଆସିଲା ପରେ ତାପରେ ସେଥିରେ ମୁଁ ଚାଉଳ ଚୁନା ଆଡ଼୍ କରିବି। 1 କପ୍ ପାଣି ପାଇଁ 1.5 କପ୍ ଚାଉଳ ଚୁନା ନେବେ। ଅଧିକ ପାଣି ନେଲେ ଆମର ଡୋଟା ପାଣିଆ ହେଇଯିବ, ତେଣୁ ପାଣିର ମେଜରମେଣ୍ଟଟାକୁ ଟିକେ ଠିକ୍ ରଖିବେ। 2-3 ମିନିଟ୍ ପାଖାପାଖି ତାକୁ ଭଲ ଭାବେ ଜନ୍ତିଲା ପରେ ଆମର ଏବେ ମୁଡ଼କି ପାଇଁ ଆମର ଯେଉଁ ଡୋଟା ରେଡ଼ି ହେବା ଦରକାର, ସେଟା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ ଦେଖିବେ, ଟିକେ ନେଇ ଆସିବେ, ହାତରେ ଏମିତି ତାକୁ ଗୋଲ ଗୋଲ କରି ଯଦି ଦେଖିବେ କିଛି କ୍ରାକ୍ ଆସୁନି ଆଉ ଭଲ ଭାବେ ହେଇଯାଉଛି, ତାହେଲେ ଜାଣିବେ ଯେ ଏବେ ଆମର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଯେମିତି କରୁଛି ସେମିତି ଆଣି ଟିକେ ହାତରେ କରିବେ। ଯଦି ହାତରେ ନ ଲାଗୁଥିବ, ତାହେଲେ ଆମର ଡୋ ପୁରା ରେଡ଼ି ହେଇଛି। ଏବେ ମୁଁ ତାକୁ ଗୋଟେ ସାଇଡ଼୍ରେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏଇଟାକୁ ଆମେ ବିନା ଛାଞ୍ଚରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ଆମେ ମୁଡ଼କୁ ତିଆରି କରିବା। ସେଥିପାଇଁ ମୁଁ ଅଳ୍ପ ଟିକେ ଗୋଳା ନେଇଯାଇଛି ହାତରେ। ତାକୁ ତାପରେ ଗୋଟେ ଏମିତି ଥାଳି ନହେଲେ ବେଲଣା ପଟା ଉପରେ ତାକୁ ରଖିକି ତାକୁ ହାତରେ ଏମିତି ସରୁ ସରୁ କରିକି ତାକୁ ବେଲି ଚାଲିବେ। ଯେ ପୁରା ବେଶୀ ସରୁ କରିବେନି, ଟିକେ ମିଡ଼ିୟମ୍ ମୋଟେଇ ରଖିକି ତାକୁ ଏମିତି ବେଲି ଚାଲିବେ। କେଉଁଠି ଦେଖିକି ଯେମିତି ଭଲ ଭାବେ, ଯେମିତି କେଉଁଠି କ୍ରାକ୍ ନ ରହିବ। ଆଉ ସାଇଡ଼୍ରେ ଟିକେ ଧଳା ରାଶି ରଖିଥିବେ। ଧଳା ରାଶିକି ତାପରେ ତା ଦେହରେ ଟିକେ ମଡ଼େଇ ଦେବେ। ମଡ଼େଇ ଦେଇକି ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି କରିକି ସବୁ ଯାକ ମୁଡ଼କୁକୁ ଆପଣ ଏମିତି ହାତ ସାହାଯ୍ୟରେ ତିଆରି କରିନେବେ। କିଛି ବି ଫାଟିବନି। ଛାଣିଲା ବେଳେ ପୁରା ବିଲକୁଲ ଯେମିତି ମାର୍କେଟ ପରି ତିଆରି ହେବ, ଜମା ବି ଫାଟିବନି କି କ୍ରାକ୍ ଆସିବନି। ଦେଖିପାରୁଥିବେ ମୁଁ କେମିତି ହାତରେ ତିଆରି କରୁଛି। ଯେମିତି କରୁଛି ସେମିତି କରିକି ସବୁଯାକକୁ ମୁଡ଼କୁକୁ ଆପଣ ରେଡ଼ି କରିନେବେ। ଦେଖିପାରୁଥିବେ, ଏଠି ମୋର ସବୁଯାକର ମୁଡ଼କୁ ପ୍ରାୟ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ତେଲ ବସାଇ ଗରମ କରିବା ପାଇଁ ବସାଇ ଦେଇଛି। ଗରମ କରିବା ପାଇଁ ଟିକେ ଫାଷ୍ଟ ଅଳ୍ପ ଟିକେ ଜନ୍ତୁଣି ପକାଇ ଦେଖିଲି ତେଲଟା ଗରମ ହେଇଛି କି ନାହିଁ। ସାଙ୍ଗେ ସାଙ୍ଗେ ବବୁଲ୍ସ ବାହାରିଲା, ତ ଏବେ ତେଲ ଆମର ଗରମ ହେଇଛି। ଏବେ ସବୁଯାକ ମୁଡ଼କୁକୁ ତେଲରେ ଆମେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1-2 ମିନିଟ୍ ପାଖାପାଖି ତାକୁ ଛାଣି ଚାଲିବା, ନହେଲେ ମୁଡ଼କୁଟା ଭିତରେ ନରମ ରହିଯିବ ଆଉ କୁଡ଼ମୁଡ଼ିଆ ହେବନି। 2ରୁ 3 ମିନିଟ୍ ପାଖାପାଖି ତାକୁ ଆମେ ଏପଟ ସେପଟ କରିକି ଭଲ ଭାବେ ଛାଣିବା। ହାଇ ଫ୍ଲେମ୍ ଦେଲେ ସେ ଜଳିଯିବ, ତେଣୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ଯାଏ ତାକୁ ଛାଣି ଚାଲିବେ। ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ଛାଣିଲା ପରେ ମୋର ଏବେ ମୁଡ଼କୁର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ପୁରା କୁଡ଼ମୁଡ଼ିଆ ମୁଡ଼କୁ ପୁରା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଏବେ ବାହାରକୁ କାଢ଼ି ଆଣିବା। ସବୁ ଯାକ ମୁଡ଼କୁକୁ ଏମିତି ଛାଣିକି ତାକୁ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ, ମୋର ମୁଡ଼କୁ ଗୁଡ଼ାକ ଜମା ବି ଖୋଲିନି କି ଗୋଟେ ବି କ୍ରାକ୍ ଆସିନି କି ଗୋଟେ ବି ଭାଙ୍ଗିନି। ସବୁ ଯାକ ପୁରା ପରଫେକ୍ଟ ରିଙ୍ଗ ସାଇଜ୍ରେ ତିଆରି ହେଇଛି ଆଉ ପୁରା ଖାସ୍ତା ଆଉ କୁଡ଼ମୁଡ଼ିଆ ହେଇଛି। ଆପଣ ୟାକୁ ଘରେ ବନାନ୍ତୁ। ଥରେ ବନେଇଲେ ମାସେ ଯାଏ ତାକୁ ଷ୍ଟୋର୍ କରି ରଖିକି ଖାଇପାରିବେ। ପିଲାମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ୟାକୁ ଆଉ ଟିକେ ଚଟପଟା କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇକି ତାକୁ ମିକ୍ସ କରିଦେବେ, ଯାହାଦ୍ୱାରା ଆଉ ଟିକେ ଏଇଟା ଅଧିକା ଚଟପଟା ଲାଗିବ। ଏମିତି ମୋର ନ କଲେ ମଧ୍ୟ ଏମିତି ଖାଇହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲର ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।